ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା, ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା, ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି,
ଆମର ଗୁରୁ ଆଶ୍ରିତ
ଛୋଟ ମୋର
ବିଭୁଙ୍କର କରୁଣା, ଯୋଉ ଭଗବାନଙ୍କର ଆଶୀର୍ବାଦ ସବୁଆଡ଼େ ଯାହା ଯେମିତି ଟିକେ ଥାଏ, ଆମ ଗାଁକୁ ଟିକେ ଅଛି, ଆମ ଗାଁକୁ ଟିକେ ଅଛି। ଆମର ଗ୍ରାମ ମଶାବାରୀ କିଏ ଦେଇଥିଲେ ନ ଜାଣେ ମୁହିଁ ଅଜ୍ଞାନ। ମଶାକୁ ଯେପରି ମଶାରୀ ଟାଣନ୍ତି ସେହିପରି ଗ୍ରାମ ପୁଣ।
ଆମ ଗାଁକୁ ମଶାବାରୀ ବୋଲି ବଜେଇବୁ ଗୀତ। ଆରେ ଗ୍ରାମ ମଶାବାରୀ କିଏ ଦେଇଥିଲେ ନ ଜାଣେ ମୁହିଁ ଅଜ୍ଞାନୀ। ମଶାକୁ ଯେପରି ମଶାରୀ ଟାଣନ୍ତି ସେହିପରି ଗ୍ରାମ ପୁଣି, ଭାଇ ସେହିପରି ଗ୍ରାମ ପୁଣି।
ସେହିପରି ଗ୍ରାମ ପୁଣି, ସେହିପରି ଗ୍ରାମ ପୁଣି।
ମଶାକୁ ଯେମିତି ଆମେ ଗୋଟେ ମଶାରୀ ଟାଣୁଛେ, ଏଇ ଗାଁ ନାଁ ଦିଆହେଲା ମଶାବାରୀ। ୟାକୁ ତ ମଶାରୀ ଟିକେ ଦରକାର। ସେ ମଶାରୀଟା କ'ଣ? ମଙ୍ଗଳା ମାତାଟି ଆଦ୍ୟା ଶକ୍ତି ବୋଲି ସର୍ବକର୍ମେ କୁଶଳ, ସର୍ବଦିଶେ ଛନ୍ତି ଦେବତା ଦେବୀ ଯେ ବନିବାକୁ ନାହିଁ ବେଳ।
ବନିବାକୁ ନାହିଁ ବେଳ, ଭଲା ବନିବାକୁ ନାହିଁ ବେଳ, ଭଲା ବସିବାକୁ ନାହିଁ ବେଳ।
ଆମର ଯୋଉ ମଶାରୀଟା ରହିଛି, ମଶାରୀ ଭିତରେ କିଏ ଜଣେ ତ ମାଲିକ ରହିବ, କିଏ ଜଣେ ଶୋଇବ। ଏଇ ମଶାରୀ ଭିତରେ ମଙ୍ଗଳା ମା ଶୋଇଛି। ଆମର ଯୋଉ ମଙ୍ଗଳା ଗାଁ ମଝିରେ ଅଛି, ସେ ମଶାରୀ ଭିତରେ ଶୋଇଛି। ହଁ, ଆଉ କ'ଣ ଅଛି ନା, ପୂର୍ବ ଦିଗେ ଶନି, ଉତ୍ତରେ ତାରିଣୀ, ତଳ ସାହି ଜଗନ୍ନାଥ, ପଶ୍ଚିମେ ମଙ୍ଗଳା, ଦକ୍ଷିଣରେ ଅଳତେଇ, ବୁଢ଼ୀ ମା ସେ କଳା। ଆମର ପୂର୍ବ ଦିଗରେ ଶନି ରହିଲେ ରୋଡ଼ ପାଖରେ, ତା ପାଖରେ ନାଇଁ ହନୁମାନ।
ହନୁମାନ।
ରୋଡ଼ରୁ ଆମେ ଗାଁ ଭିତରକୁ ଆସିବା ନା।
ହନୁମାନ ରହିଲେ, ହଁ।
ହଁ, ସେଠି ରହିଲେ ହନୁମାନ। ହନୁମାନଙ୍କ ପାଖରେ ବିଶ୍ୱକର୍ମା ରହିଲେ। ଏଇ ଯେଉଁ ମଙ୍ଗଳା, ଦକ୍ଷିଣରେ ଅଳତେଇ, ବୁଢ଼ୀମା, ଏସବୁ ଏଇପଟେ ଆମର ଅଛନ୍ତି ପୂର୍ବ ଦିଗରେ। ଶ୍ମଶାନ ଆଗରେ ନୀଳକଣ୍ଠ ବିଜେ ଚାରିଦିଗ ଅଛନ୍ତି ରହି। ହନୁମାନ ଗ୍ରାମ ଆଗରେ ରହିଲେ, ବିଶ୍ୱକର୍ମା ଅଛନ୍ତି ସ୍ଥାୟୀ। ହନୁମାନ ଆଗରେ ରହିଲେ, ବିଶ୍ୱକର୍ମା ତା ପଛରେ ରହିଲେ, ବୁଢ଼ୀମା, ମଙ୍ଗଳା ଏସବୁ ଦକ୍ଷିଣ ଦିଗରେ ରହିଲେ। ଶ୍ମଶାନ ପାଖରେ ଭଗବାନ ନୀଳକଣ୍ଠ ରହିଲେ। ସର୍ବଧର୍ମ କର୍ମ କରନ୍ତି ତାଙ୍କରି ସନ୍ତାନ ଯେ ମଶାବାରୀରେ। କୃଷକ ଭାଇ କର୍ମ କରିଣ ସର୍ବ ଫସଲ ହୁଏ ଏଠାରେ। କୃଷକ ଭାଇମାନେ ଏଇ ଗାଁ ଯେତେ ଫସଲ କରୁଛନ୍ତି ସବୁ ବାହାରକୁ ଯାଉଛି, ବହୁତ ଲୋକଙ୍କୁ ଯୋଗାଉଛନ୍ତି। ଏ ଭାଇମାନଙ୍କର ଏତେ ପରିଶ୍ରମ, ଏତେ ଇଏ ନାଁ ଅଛି ଏଇ ଗାଁ। ଆଉ ଗଙ୍ଗାଧର ଦାସ ମଠର ମହନ୍ତ ରଘୁନାଥଙ୍କର ସ୍ଥାନ, ପୁଷ୍କରିଣୀ ଆଉ ବିଦ୍ୟାଳୟ ଶୁଭ ଦାନ କରିଛନ୍ତି ପୁଣ। ଆମର ଗଙ୍ଗାଧର ଦାସ ଯେଉଁ ମଠର ମହନ୍ତ ଥିଲେ ରଘୁନାଥଙ୍କର, ତାଙ୍କରି ସେଇ ପୁଷ୍କରିଣୀଟିଏ ଗାଁ ପାଖରେ ଦେଇଥିଲେ ଆଉ ସେଠି ସ୍କୁଲ କରିଛନ୍ତି, ଶୁଭ ଦେଇଛନ୍ତି, ତାଙ୍କରି ଶୁଭ ଅନୁକୂଳ ରହିଛି। ଆଉ ତାଙ୍କ ଶିଷ୍ୟ ବାବୁ ସୁଦାମ ବାବାଟି ମନ୍ଦିର ଶୁଭକୁ ଦେଲେ। ସଭାପତି ସେଇ ଫକୀର ଜେନାଙ୍କ ମଧ୍ୟ ମନ ଧ୍ୟାନ ଥିଲା ଭଲେ। ଏଠି ଫକୀର ଜେନା ବୋଲି ଯେଉଁ ଆମର ସଭାପତି ଥିଲେ, ତାଙ୍କର ମନ ଥିଲା ଏଠି କେମିତି ଗୋଟେ ମନ୍ଦିରଟେ ହେବ ବୋଲି ସେ ମନେ କରିଥିଲେ। କିନ୍ତୁ ତାଙ୍କରି କୁମର ପଠାଣି ଜେନା ଯେ ଗ୍ରାମବାସୀ ମିଳିତ ହିଁ ଦଣ୍ଡ ଠାକୁରଙ୍କ ଆଦେଶ ପାଇଲେ ମନ୍ଦିର ନିର୍ମାଣ ହୋଇ। ତାଙ୍କରି ପୁଅ ପଠାଣି ଜେନା ଆମର ଯେ ସବୁ ଗାଁର ଗ୍ରାମବାସୀ ମିଶିକରି ଏଇଠି ଆସିକି ଶୁଭ ଦେଇଥିଲେ ଏଇ ଜାଗାରେ। ସ୍ୱାଧୀନ ପ୍ରାର୍ଥୀ ଯେ ଭଗବାନ ଜେନା କର୍ମ ଭଗବାନ ପରି, ଗ୍ରାମର ମଙ୍ଗଳ ସମତ ଦେଖନ୍ତି ଲୋଭ ମୋହକୁ ପାଶୋରି। ତାଙ୍କରି ଭାଇ ଭଗବାନ ଜେନା ଜଣେ, ସିଏ ଲୋଭ ମୋହ, ତାଙ୍କ ନାଁ ଭଗବାନ, ଭଗବାନଙ୍କ ଭଳିଆ ସବୁଗୁଡ଼ା କାମ କରିଛନ୍ତି। ଯାହା କରିଛନ୍ତି ଆମେ ଭୁଲିବାନି, ଆମ ପାଇଁ ସାଇତିକି ଥୋଇ ଦେଇଛନ୍ତି। କ'ଣ ଯୁବକ ସଂଘକୁ ସର୍ବଗ୍ରାମ ସହଯୋଗ କରିଥିଲେ। ଦୁର୍ଗା ମାଧବ ଯେ ସାମନ୍ତଙ୍କୁ ଆଣି ବନ୍ଧଟିଏ ବନାଇଲେ। ଦୁର୍ଗା ମାଧବ ଯେଉଁ ସାମନ୍ତ କୋରପିଠାର ଭଗବାନ ଜେନା, ତାଙ୍କୁ ଧରିକି ଆସିକି ତାଙ୍କ ସହଯୋଗରେ ବନ୍ଧଟିଏ ପଡ଼ିଲା। ସେ ବନ୍ଧରେ ହଁ ଛିଡ଼ା ନଦୀ ପାଣି ଆଣିଲେ ବନ୍ଧରୁ ସବୁ ଜମିରେ ଫସଲ। ମନର ଉଲ୍ଲାସ କି କହି ବାବୁ ବନିବାକୁ ନାହିଁ ବେଳ। ଏଇ ଛିଡ଼ା ନଦୀର ପାଣି ଆଣିକି ବନ୍ଧକୁ ସବୁ ବନ୍ଧେଇକିରି ଫସଲ ଆମ ଗାଁ ମାନଙ୍କରେ ଯୋଗେଇଲେ, ତାକୁ ବଳକା ଆଉ କିଛି କହିବାକୁ ନାହିଁ। ଯୁବକ ସଙ୍ଗରେ ମାଗୁଣି ରହିଲା ଦଣ୍ଡ ପାଣି ସାହୁ ମେଳ। ହାଡ଼ୁ ମହାନ୍ତି ଯେ ଆଗୁଆ ଥାନ୍ତି ନିଷ୍କପଟ ମନୋବଳ। ସେଇଠୁ ଗୋଟେ ଯୁବକ ସଂଘ ଆମର ଆରମ୍ଭ ହେଲା। ଏସବୁ ବଡ଼ ବଡ଼ କାମ ଯେଉଁଠି ଯାହା ଅଛି ସବୁ ସାଧନା ହେଇଥିଲା। ଧର୍ମ ନ୍ୟାୟ ପଥ ବଡ଼ଟି ସୁଗମ ଈଶ୍ୱରଙ୍କ ଆଶିଷରୁ, ପବିତ୍ର ରହିଲେ ଏ ଭାବକୁ ନେଇ ସତ ଧର୍ମ ଥିବାରୁ। ସେଇ ଯେଉଁ ହାଡ଼ୁ ମହାନ୍ତିଙ୍କ ପୁଅ ସତ ଧର୍ମରେ ଥିଲେ, ଚଳୁଥିଲେ, ତାଙ୍କରି ପୁଅ ଆଜି ଏଠି ପବିତ୍ର ନାଁ ପବିତ୍ର, ଏଠି ପବିତ୍ରତା କରିଛନ୍ତି, ସମସ୍ତଙ୍କୁ ଡକେଇକି ଯାହା ସମ୍ମାନ ପାଇଛନ୍ତି।
ଆଉ ଶିବ ମହାରଣା ଦଣ୍ଡ ଅଧିକାରୀ କୃଷ୍ଣ ଦାସ ଦଣ୍ଡଲୀଳା, ଆଜି ଯାଏଁ ସବୁ ଗୀତକୁ ଶୁଣନ୍ତି ପୂର୍ବରୁ ଯାହା ହୋଇଥିଲା। ଶିବ ମହାରଣା ବୋଲି ଜଣେ ଆମର ଜେଜେବାପା ଥିଲେ, ସେ ଦଣ୍ଡ ମହାପ୍ରଭୁଙ୍କୁ ଆଣି ତାଙ୍କର କୃଷ୍ଣ ଦାସଙ୍କର ପନ୍ଥିକାରେ ସେ ଯେଉଁ ଲେଖିଛନ୍ତି ଆମର ଦଣ୍ଡ ଗୀତ, ଆଜି ପର୍ଯ୍ୟନ୍ତ ସେ ଦଣ୍ଡ ଗୀତ ଚାଲିଛି, ବୁଝିଲେ? ଏଭଳିଆ କର୍ମ ଲୀଳା ସବୁ ହେଇଛି। ବାକି ରହିଅଛି ରଘୁନାଥ ପୀଠ ମନ୍ଦିର ହୋଇବ ବୋଲି, ବାକି ରହିଅଛି ରଘୁନାଥ ପୀଠ ମନ୍ଦିର ହୋଇବ ବୋଲି। ସମସ୍ତଙ୍କ ଆଶା ମଠ ବାରି ଠାରେ ସ୍ଥାନ ଅଛନ୍ତି ଆବରି, ସେ ରଘୁନାଥ ସ୍ଥାନ ଅଛନ୍ତି ଆବରି। 12 ମାସରେ ଫସଲ କରିଣ କୃଷକ ଭାଇଙ୍କ ଦୁଃଖ କେହି ଜାଣିଲେନି ସଂସାର ଭିତରେ। ଦୁବକୁ ଟିକେ ନିରେଖରେ ଭାଇ, ଦୁବକୁ ଟିକେ ନିରେଖ। ଏ ଦୁବକୁ ତମେ ଚିହ୍ନି ପାରୁନ, ତାକୁ କୁଦିକିରି ଯିବା ଆସିବା କରୁଛେ, ସିଏ ଆଗ ଠାକୁରଙ୍କ କାମରେ ଲାଗୁଛି, ତାକୁ ଚିହ୍ନ। ଆଗେ ପୂଜା କଲେ ଦୁବଦାରୁ ବୋଲି ଦେବତା ପୂଜାରେ ଲାଗେ, ସେହିପରି ଧାନ ସଂସାର ପୋଷୁଛି, ମନେ ରଖ ପକା ବେଗେ। ଆଗ ଯେଉଁ ପୂଜା କରୁଛେ ଦୁବ, ଦୁବ ହେଉଛି ଦାରୁ, ସେଥିରେ ସମସ୍ତଙ୍କର ଝଡ଼ା ଫୁଙ୍କା ଭଲ ମନ୍ଦ ଦିଅଁ ଦେବତା ଠାକୁର ପାଖରେ ଲାଗୁଛି। ଆଉ ଯେଉଁ ବଡ଼ ଗଛ କି ଧାନ ଅଛି, ସେ ସଂସାର ଯାକ ପୋଷୁଛି, ଆମ ଆତ୍ମାକୁ ଶାନ୍ତି ଦେଉଛି। ଆଉ ତଳେ ଟିକେ ଥୋଇ ପାଣିକୁ ବୁଲାଇ କୃଷକକୁ ମନେ ଆଣ, ସଂସାର ପୋଷିଲା ଆହାରକୁ ଦେଲା ଠାକୁର ପରିକା ଘେନ। ଆମର ଯେଉଁ କୃଷକ ଭାଇମାନେ କେତେ କଷ୍ଟ କରିକି ଧାନକୁ ଆଦାୟ କଲେ, ଆମେ ଖାଉଛେ, ଖାଇଲା ବେଳେ ଟିକେ ମନେ ପକେଇ ତଳେ ଥୋଇବା କଥା। କୃଷକ ଭାଇମାନେ ଦେବତା ଭଳିଆ, ତାଙ୍କୁ ପୂଜା କଲା ଭଳିଆ ତାଙ୍କରି ଜିନିଷ ଆମେ ଖାଉଛେ, ଆତ୍ମାକୁ ଶାନ୍ତି କରୁଛେ, ଟିକେ ତଳେ ପକେଇବା କଥା, ସେତକ ଆମେ ପକଉନି। ଆଉ ଦାରୁ ଦିଅଁ ହୋଇ କିଛି ଖାଉନାହିଁ 60 ପଉଟି ଭୋଗ, ଭକତମାନଙ୍କୁ ବାଣ୍ଟି ନ ଦିଅନ୍ତି ସେହି କର୍ମ ଧର୍ମ ତ୍ୟାଗ। ଯେଉଁ ଠାକୁର ଆମର ବସିଛନ୍ତି ବାହୁ ମିଳେଇକି, ଯେଉଁ ଜଗନ୍ନାଥ, 60 ପଉଟି ଭୋଗ ହେଉଛି, ସେ ଖାଉଛନ୍ତି କ'ଣ? ଲୋକମାନଙ୍କୁ ସବୁ ବାଣ୍ଟୁଛନ୍ତି। ସେ ବାଣ୍ଟିବା କଥା ଶିଖ। ପିତାମାତା ଭାଇ ବନ୍ଧୁ ସହୋଦର କେହି ନ ଯିବେ ସାଥିରେ, ଚକା ବୈଠକୁ ଆଶିଷ ମାଗଇ ମାଗୁଣି ମଶା ବାରିରେ। ନ ଧରିବ ଦୋଷ ଯାହା ମୁଁ ଲେଖିଲି ମନର ଭାବନା ନେଇ, ଗୁରୁଙ୍କ ଆସରା ସର୍ବଜନ ଜୀବ ଜୀବ ମୋକ୍ଷତମ ହୋଇ। ଏ ସଂସାରରେ ଯେଉଁ ନୀଳକଣ୍ଠ ଅଛନ୍ତି ତାଙ୍କୁ ଧ୍ୟାନ କର, ଜୀବ ମୋକ୍ଷ। ଆଉ ସୁଶାନ୍ତ ଏଠି ଅଛି, ସମସ୍ତେ ଯିବା ଏଠିକି। ଆଉ ଚାରି ବେଦର ପତି ଚାଳନ୍ତେ ଚଳିଅତି ଚଞ୍ଚଳେ ଚାପଡ଼େ ମାରିଲ, ଚାରି ଅଧିକ ତାର ମସ୍ତକ ନାର ଖାର କରି କପାଳି ବୋଲାଇଲ ହେ ନୀଳକଣ୍ଠ। ଚାରି ବେଦର ପତି ହେଉଛନ୍ତି ବ୍ରହ୍ମା। ତାଙ୍କୁ ଟିକେ ଚଳେଇଦେଲ କ'ଣ ନା ତାଙ୍କର ପାଞ୍ଚଟା ମୁଣ୍ଡ ବ୍ରହ୍ମା ଯେତେବେଳେ ଧରିଲେ, ତମେ ତାଙ୍କୁ ଚାପଡ଼ା ଦେଇ ଏଇ ଶିବ ମାରିଲେ, ତାଙ୍କ ହାତରେ ଯେତେବେଳେ ଲାଗିଗଲା ସେ ମସ୍ତକ, ସେ ମସ୍ତକଟି, ତାଙ୍କ ନାଁ ଦିଆହେଲା କପାଳି। ସେ କପାଳି ବୋଲାଇଛନ୍ତି। ନୀଳକଣ୍ଠର ପତି ପିତା ନିତ୍ୟ କର୍ମ କର୍ମଦାତା, ନିର୍ଦ୍ଦୟ ନୁହ ହର ହର ଘେନ ମୋହର, ବିପତ୍ତି ପଞ୍ଚାକ୍ଷର ବାର୍ତ୍ତା ହେ ନୀଳକଣ୍ଠ। ନୀଳକଣ୍ଠର ପତି ହେଉଛି କିଏ? ନୀଳିଆ କଣ୍ଠ ହେଉଛି ମୟୂରର, ତାଙ୍କ ପତି ହେଉଛନ୍ତି କିଏ? କାର୍ତ୍ତିକ। ତାଙ୍କ ପିତା ଆପଣ। ନିତ୍ୟ ଅକର୍ମ କର୍ମଦାତା, ନିର୍ଦ୍ଦୟ ନୁହ ହର ହର ଘେନ ମୋହର, ବିପତ୍ତି ପଞ୍ଚାକ୍ଷର ବାର୍ତ୍ତା। ଏ ଯେଉଁ ବିପତ୍ତି ଆସିଛି ପାଞ୍ଚଟା ଅକ୍ଷର, କ'ଣ ଖାଇବା କ'ଣ କରିବା, ଏଇ ପାଞ୍ଚଟା ଅକ୍ଷର ଆମକୁ ସଦାବେଳେ ଲାଗି ରହିଲା। ଶ୍ମଶାନ ପୂର୍ବ ଦିଗେ ରହି ସର୍ବଭକ୍ତ ଭାବକୁ ନେଇ କରିଅଛୁ ଆସରା ତୁମେ ଧର୍ମ ପସରା, ଶରଣ ରଖ ମନି ରେଖ ହେ ନୀଳକଣ୍ଠ। ନୀଳକଣ୍ଠର ପତି ପିତା ନିତ୍ୟ କର୍ମ କର୍ମଦାତା, ସଚ୍ଚିଦାନନ୍ଦ ଶାନ୍ତି ଧାମ ପରମ ବ୍ରହ୍ମ ଆତ୍ମା ରାମ, ଜୟ ଶ୍ରୀ ଗୁରୁ ଶ୍ରୀରାମ, ଭଜ ଶ୍ରୀ ଗୁରୁ ଶ୍ରୀରାମ ରାମ, ଜପ ଶ୍ରୀ ଗୁରୁ ଶ୍ରୀରାମ, ଜୟ ଶ୍ରୀ ଗୁରୁ ଶ୍ରୀରାମ ରାମ, ଭଜ ଶ୍ରୀ।